ହାଇ ଫ୍ରେଣ୍ଡସ୍, ଯେଭଳି ଆପଣମାନେ ଜାଣିଥିବେ, ପ୍ରତ୍ୟେକ ସପ୍ତାହରେ ମୁଁ କିଛି ନା କିଛି ବାଇକ୍କୁ ରିଭ୍ୟୁ କରେ। ଯାହାକି ଆଜି ଆମେ ଏକ ବାଇକ୍ର ରିଭ୍ୟୁ କରିବା ପାଇଁ ଯାଉଛୁ, ୟାମାହା FZS FI, ଯାହାର ମୂଲ୍ୟ କେତେ ପଡ଼ିଯାଉଛି, ଅନ୍ ସୋରୁମ୍ ପ୍ରାଇସ୍ କେତେ ପଡ଼ିଯାଉଛି, ରୋଡ଼ ପ୍ରାଇସ୍ କେତେ ପଡ଼ିଯାଉଛି, ଇଞ୍ଜିନ୍ର ସିସି କେତେ, ମାଇଲେଜ୍ କେତେ, ଡାଉନ୍ ପେମେଣ୍ଟ କେତେ ଦେଲେ ଆପଣମାନେ କେତେ ଆଣିପାରିବେ, ମନ୍ଥଲି EMI କେତେ ପଡ଼ିଯିବ, ଅଲ୍ ଡିଟେଲ୍ସ ଜାଣିବୁ ୟାମାହା FZS FI। ତ ଆପଣମାନେ ଯଦି ଚାହୁଁଛନ୍ତି ଆଉ କୌଣସି ବାଇକ୍ ବିଷୟରେ ରିଭ୍ୟୁ ଜାଣିବା ପାଇଁ, ଆପାଚି, ବୁଲେଟ୍, ପଲସର, KTM, କିମ୍ବା ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ କି ଭାଇ, ଆମେ ଏଇ ବାଇକ୍ ବିଷୟରେ ଜାଣିବା ପାଇଁ ଚାହୁଁଛୁ, ଆଉ ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ରିକ୍ୱେଷ୍ଟରେ। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିନେବା। ସର୍ବପ୍ରଥମେ ମୁଁ କହିଦେଉଛି, ୟାମାହା FZS FI ଯଦି ଆପଣମାନେ ଅନ୍ ରୋଡ଼ ପ୍ରାଇସ୍ ଆଣିବା ପାଇଁ ଯାଉଛନ୍ତି, ଯାହାର ପ୍ରାଇସ୍ ପଡ଼ିଯାଉଛି ଆପଣଙ୍କୁ ₹1,18,163 ଅନ୍ ରୋଡ଼ ପ୍ରାଇସ୍। ଯାହାକି ଯଦି ଆପଣମାନେ ନେଟ୍ କ୍ୟାସ୍ ଆଣିବା ପାଇଁ ଯାଉଛନ୍ତି, ବାଇକ୍ର ମୂଲ୍ୟ ଏତିକି ହିଁ ରହିବ, ₹1,18,163। ତ ଆମେ ମେନ୍ ପଏଣ୍ଟ, ଯଦି ଆପଣମାନେ ଆକୁ ଇନଷ୍ଟଲମେଣ୍ଟର ଆଣନ୍ତି, ଡାଉନ୍ ପେମେଣ୍ଟ କେତେ ଦେବେ? ପ୍ରଥମେ ଗାଡ଼ିର କିଛି ବିଶେଷ ଇନଫର୍ମେସନ୍ ଜାଣି ନେଉଛୁ, ଯେଭଳି ଗାଡ଼ିର ମାଇଲେଜ୍ କେତେ, BHP କେତେ, ମ୍ୟାକ୍ସିମମ୍ ପାୱାର କେତେ, ମାଇଲେଜ୍ କେତେ, ତା ସହିତ ଗାଡ଼ିର ଇଞ୍ଜିନ୍ ସିସି କେତେ। ତ ସର୍ବପ୍ରଥମେ ମୁଁ କହି ରଖୁଛି, ଯଦି ଆପଣମାନେ ୟାମାହା FZS FI ଯଦି ଗାଡ଼ି ଆଣନ୍ତି, ଯାହାକି ଆପଣମାନେ କହିବେ ଏକ ମିନି ସୁପର ବାଇକ୍ କହିହେବ, ଚିଆଁ ସୁପର ବାଇକ୍ କହିହେବ, ଯାହାକି ବେଷ୍ଟ ମେଣ୍ଟେନାନ୍ସ ବହୁତ କମ୍ ବୋଲି ଶୁଣିବାକୁ ମୁଁ ପାଇଛି ଯେତିକି ରିସର୍ଚ୍ଚ କଲି। ତା ସହିତ ଯଦି ଆପଣମାନେ ଗାଡ଼ିର ୱେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଯାହାକି 137 କେଜି ଆପଣଙ୍କୁ ଗାଡ଼ିର ୱେଟ୍ ମିଳିଯାଉଛି। ସେଭଳି ଗାଡ଼ିର ଇଞ୍ଜିନ୍ ସିସି ଆପଣଙ୍କୁ 150 ଇଞ୍ଜିନ୍ ସିସି ମିଳିଯାଉଛି, 150 ସିସି ଆପଣଙ୍କୁ ଗାଡ଼ିର ଇଞ୍ଜିନ୍ ସିସି ମିଳିଯାଉଛି। ସେଭଳି ଯଦି ମ୍ୟାକ୍ସିମମ୍ ପାୱାର ଗାଡ଼ିରେ ଆମେ କହିବା, ତାହେଲେ 12.2 BHPର ଆପଣଙ୍କୁ ମ୍ୟାକ୍ସିମମ୍ ପାୱାର ମିଳୁଛି। ମ୍ୟାକ୍ସିମମ୍ ପାୱାର କ'ଣ? ଆପଣଙ୍କ ଟାୟାର ଚକ ଘୁରୁଥିବା ସ୍ପିଡ଼କୁ ନେଇ ଗୋଟେ କାଲକୁଲେସନ୍ କରାଯାଇକି ମ୍ୟାକ୍ସିମମ୍ ପାୱାରକୁ ହିଁ କୁହାଯାଏ, ଯାହାକି 12.2 BHPର ଆପଣଙ୍କୁ ପାୱାର ରହୁଛି। ତା ସହିତ ଆମେ ଆଉ ତ ବିଶେଷ ଇନଫର୍ମେସନ୍ ଜାଣିବା, ଯାହାକି ବ୍ଲାକ୍ ଅଛି, ରେଡ୍ ଅଛି। ଯଦି ଆପଣମାନେ କଲର୍ସ ଉପରୁ କଥା ହେବା, ଯଦି ଆପଣମାନେ କଲର୍କୁ ମ୍ୟାଟର୍ କରନ୍ତି, ତାହେଲେ ମେଟ୍ ବ୍ଲାକ୍ ପାଇବେ, ଡାର୍କ ପାଇବେ କଲର୍ ଏଠି, ଡାର୍କ ମ୍ୟୁଟ୍ ବ୍ଲୁ ପାଇବେ, ତାପରେ ଗ୍ରେ ପାଇବେ, ଆଉ ହ୍ୱାଇଟ୍ ଆଉ ରେଡ୍, ମିକ୍ସ ରେଡ୍ କଲର୍ ବି ଆପଣମାନେ ଏଠି ବାଇକ୍ର ପାଇପାରିବେ। ତା ସହିତ ଗାଡ଼ିର ଯଦି ଆମେ ବିଶେଷ ଇନଫର୍ମେସନ୍ ଆଉ କିଛି ଆମେ ଜାଣିବା ପାଇଁ ଚାହିଁବୁ, ଯାହାକି ଏ ପେଟ୍ରୋଲ ରହୁଛି, ମ୍ୟାକ୍ସିମମ୍ ପାୱାର 12.2 BHP ରହୁଛି। ଯଦି RPM କଥା କହିବୁ, 7250 RPM ଏ ବାଇକ୍ରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ୱାନ୍ ସିଲିଣ୍ଡର ଅଛି, ଯାହାକି ପାଖାପାଖି ଆପଣଙ୍କୁ ପାଞ୍ଚଟି ଗିଅର ମିଳିଯାଉଛି। ସେଭଳିଆ ଯଦି ଆମେ ମାଇଲେଜ୍ କଥା ହେବା, ଯାହାକି ଆପଣଙ୍କୁ 45 ମାଇଲେଜ୍ ମିଳିଯାଉଛି, ମାନେ 1 ଲିଟର ଆପଣମାନେ ଯଦି ଏ ବାଇକ୍ରେ ପେଟ୍ରୋଲ ପକାଉଛନ୍ତି, ଯାହାକି ମ୍ୟାକ୍ସିମମ୍ 45 କିଲୋମିଟର ପର୍ଯ୍ୟନ୍ତ ଆପଣ ଗାଡ଼ି ରୁଟ୍ରେ ଆପଣ ଗଡ଼ାଇ ପାରିବେ। ସେଭଳି ଯଦି ଡିସ୍ କଥା ହେବା, ଆଗ ଡିସ୍ ଆପଣଙ୍କୁ ମିଳିଯାଉଛି, ପଛ ଡ୍ରମ୍ ଡିସ୍ ମିଳିଯାଉଛି। ଯଦି ପଛ ଡିସ୍ ଆଣିବା ପାଇଁ ଚାହୁଁଛନ୍ତି, ବ୍ରେକ୍ ଡିସ୍, ଯାହାକି ଆପଣଙ୍କୁ ଏକ୍ସଟ୍ରା କିଛି ଚାର୍ଜେସ୍ ପଡ଼ିବାକୁ ପଡ଼ିବ। ଏଇ ଗାଡ଼ିର ଡିଫରେଣ୍ଟ ମଡ଼େଲ୍ ଆପଣଙ୍କୁ ମିଳିଯାଉଛି, ଯାହାକି ପାଞ୍ଚଟି ସ୍ପିଡ୍ ଗିଅର ମିଳିଯାଉଛି। ଏତେ ସାରା ଇନଫର୍ମେସନ୍ ଜାଣିଲେ, ଏବେ ଆମେ ମେନ୍ ପଏଣ୍ଟକୁ ଆସିଯିବୁ, ଯାହାର ଗାଡ଼ିର ପ୍ରାଇସ୍ କେତେ, ଡାଉନ୍ ପେମେଣ୍ଟ କେତେ ଦେଲେ ଆମେ କେତେ ଆଣିପାରିବୁ। ତ ଗାଡ଼ିର ଅଲ୍ ଡିଟେଲ୍ସ ଆପଣଙ୍କୁ ସ୍କ୍ରିନ୍ ସାମ୍ନାରେ ଶୋ କରୁଛି, ଆପଣମାନେ ଚାହିଁଲେ ବି ଏଠି ଭିଜିଟ୍ କରିପାରିବେ। ତ ମେନ୍ ପଏଣ୍ଟ, ଯଦି ଆପଣମାନେ ଏଇ ବାଇକ୍କୁ ଆଣିବା ପାଇଁ ଚାହୁଁଛନ୍ତି, ୟାମାହା FZS FI, ଯାହାକି EMIରେ ଯଦି ଆଣିବା ପାଇଁ ଚାହୁଁଛନ୍ତି, ଯଦି ଡାଉନ୍ ପେମେଣ୍ଟ ଆପଣମାନେ ଦିଅନ୍ତି ଯାହାକି 23,000 ଟଙ୍କା, ଯାହାକି ଆପଣଙ୍କୁ ଲୋନ୍ ଆମାଉଣ୍ଟ ପଡ଼ିଯାଉଛି 94,530 ଟଙ୍କା। 30 ମାସ ପାଇଁ ଆପଣଙ୍କୁ ସୁଝିବାକୁ ପଡ଼ିବ 11% ଇଣ୍ଟରେଷ୍ଟ ହିସାବରେ। ସେଭଳି ମନ୍ଥଲି EMI ଆସିଯାଉଛି 4,018 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଯଦି ଆପଣମାନେ ୟାମାହା FZS FI EMIର ଆଣିବା ପାଇଁ ଚାହୁଁଛନ୍ତି, ଯାହାକି ଡାଉନ୍ ପେମେଣ୍ଟ ଯଦି ଦେଉଛନ୍ତି 23,000 ଟଙ୍କା, ଯାହାକି ଆପଣଙ୍କ ଲୋନ୍ ଆମାଉଣ୍ଟ ହେଇଯାଉଛି 94,530 ଟଙ୍କା, ଯାହାକି 30 ମାସ ପାଇଁ ସୁଝିବେ 11% ଇଣ୍ଟରେଷ୍ଟ ହିସାବରେ 4,018 ଟଙ୍କା ଆପଣଙ୍କୁ ମନ୍ଥଲି EMI ଆସିଯିବ। ସେଭଳି ଟୋଟାଲି ଗାଡ଼ିର ପ୍ରାଇସ୍ ଆପଣ ସୁଝିବେ 1,44,173 ଟଙ୍କା। ମୋଟାମୋଟି କହିବାକୁ ଗଲେ, ଯଦି ଆପଣମାନେ 23,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତି, ମନ୍ଥଲି 4,018 ଟଙ୍କା କିସ୍ତି ଆସିଯିବ, 30 ମାସ ପାଇଁ ସୁଝିବେ। ତା ସହିତ ଆପଣମାନେ ନିହାତି ଯଦି ବାଇକ୍ ଆଣିବା ପାଇଁ ଚାହୁଁଛନ୍ତି, ଆଣିପାରନ୍ତି, ମେଣ୍ଟେନାନ୍ସ ବହୁତ କମ୍ ଅଛି। ତ ଜାଣିଲେ ୟାମାହା FZS FIର ଇନଫର୍ମେସନ୍। ଏଭଳିଆ ଇନଫର୍ମେସନ୍ ଓଡ଼ିଶାରେ କୌଣସି ୟୁଟ୍ୟୁବର ଦେଉଥିବେ ନାହିଁ। ଯଦି ଏଇ ବାଇକ୍ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ନିଶ୍ଚିତ କରନ୍ତୁ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟା ଆପଣ ସେମିତି ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।